ସର୍ବସାଧାରଣ ରାସ୍ତାରେ ମାଟି ପକାଇବାକୁ ନେଇ ଦୁଇ ପରିବାର ମଧ୍ୟରେ ମରଣାତ୍ମକ ଆକ୍ରମଣରେ 7 ଜଣ ଗୁରୁତର ଆହତ ହୋଇ ସିମୁଳିଆ, ଭଦ୍ରକ ପରେ କଟକ ସ୍ଥାନାନ୍ତରିତ ହୋଇଥିଲେ। ସିମୁଳିଆ ପୋଲିସ ପକ୍ଷରୁ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। ଆଜି ପୁଣି ଥରେ ମାରପିଟରେ ମହିଳାଙ୍କୁ ଆକ୍ରମଣ ଘଟଣା ଧୀରେ ଧୀରେ ଅଣ୍ଡ୍ରାଇ ଗ୍ରାମଟି ଅଶାନ୍ତ ଆଡ଼କୁ ଗତି କରୁଥିବାର ସୂଚନା ମିଳୁଛି। ସୂଚନା ପ୍ରକାଶ କି, ସିମୁଳିଆ ଥାନା ଅନ୍ତର୍ଗତ ଅଣ୍ଡ୍ରାଇ ପଞ୍ଚାୟତର ଅଣ୍ଡ୍ରାଇ ଶୁକ୍ରବାର ଦିନ ରାସ୍ତାରେ ମାଟି ପକାଇବାକୁ ନେଇ ଦୁଇ ପରିବାର ମଧ୍ୟରେ ମରଣାତ୍ମକ ଆକ୍ରମଣ ହୋଇ ଉଭୟ ପକ୍ଷରୁ 7 ଜଣ ଗୁରୁତର ହୋଇଥିଲେ। ସେମାନେ ବିଭିନ୍ନ ସ୍ଥାନରେ ଚିକିତ୍ସିତ ମଧ୍ୟ ହେଉଛନ୍ତି। ତେବେ ସିମୁଳିଆ ଥାନାରେ ଉଭୟ ପକ୍ଷରୁ 13 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଏଭଳି ସମ୍ବେଦନଶୀଳ ଘଟଣାରେ ପୋଲିସ ତଦନ୍ତ କରି ଗୋଟିଏ ପକ୍ଷରୁ 2 ଜଣ ଗୋପୀନାଥ ମହାରଣା ଓ ସୋମନାଥ ମହାରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଜି ଆରତୀ ମହାରଣା ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଶ୍ୱଶୁର ସୋମନାଥ ଓ ସ୍ୱାମୀ ଗୋପୀନାଥଙ୍କ ଅନୁପସ୍ଥିତିର ସୁଯୋଗ ନେଇ ସେହି ଗ୍ରାମର ସୁଶାନ୍ତ ମହାରଣା, ମହେଶ୍ୱର ମହାରଣା, ହେମଲତା, ଦୀପାଞ୍ଜଳି ନାୟକ, ଅନିତା ମହାରଣା, ମିନତୀ ମହାରଣା ପ୍ରମୁଖ ମିଶି ଏକ ବାଡ଼ି ସାହାଯ୍ୟରେ ହାତ ଓ ଅଣ୍ଟାକୁ ନିସ୍ତୁକ ମାଡ଼ ମାରି କ୍ଷତାକ୍ତ କରିଥିଲେ। ଏପରି ସମ୍ବେଦନଶୀଳ ଘଟଣାରେ ପୋଲିସ ନିରପେକ୍ଷତା ଅବଲମ୍ବନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ମୋ ନାଁ ଆରତୀ ମହାରଣା, ଗାଁ ଅଣ୍ଡ୍ରି, ଜିଲ୍ଲା ବାଲେଶ୍ୱର। କିଛି ନାହିଁ, ଆମର ଆଗରୁ ଜମିବାଡ଼ି ବିବାଦକୁ ନେଇକି କେସ୍ ହେଇଥିଲା ଥାନାରେ। କେସ୍ ହେଲା, ତାଙ୍କ କେହି ଆରେଷ୍ଟ ହେଇନାହାନ୍ତି। ଆମ ପଟରୁ 2 ଜଣ ଆରେଷ୍ଟ ହେଇ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ହେଲା ଭିତରେ ସେଇ ରାଗ ନେଇକି ମୋତେ ଆଜି ଆକ୍ରମଣ କରିଛନ୍ତି ସକାଳ 5ଟା। ଅନିତା ମହାରଣା, ଦୀପାଞ୍ଜଳି ନାୟକ ଆଉ ହେମଲତା ମହାରଣା ଆଉ ମିନତୀ ମହାରଣା।